ଜୟ ଜଗନ୍ନାଥ, welcome back to my channel। ତ ଯେମିତି ଆପଣ ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ, ଆମେ ବ୍ରେକଫାଷ୍ଟ କରିକି ବାହାରି ଯାଉଛୁ ଆମ ନେକ୍ସଟ ଡେଷ୍ଟିନେସନକୁ, ଯେଉଁଟାକି ହେଲା ତପ୍ତ ପାଣି। ତ ଚାଲନ୍ତୁ ଆମ ସହିତ, ଆପଣ ବି ବୁଲିବେ ତପ୍ତ ପାଣି। ତ ଆମେ ଯେଉଁଠି ହୋଟେଲ ରହୁଥିଲୁ, ସେଇଟା ଆକ୍ଚୁଆଲି ମାର୍କେଟ ପାଖରେ। ଆମେ ସକାଳୁ ଦେଖିଲା ବେଳକୁ ପୁରା ଭରପୁର ମାର୍କେଟ ସବୁ ଅଛି ଲାଇନ୍ରେ ପୁରା। ଆକ୍ଚୁଆଲି ବହୁତ ହି ଛୋଟ ରାସ୍ତା ଆଉ ସେଇଥିପାଇଁ ବହୁତ ହି ଜାମ୍ ଜାମ୍ ହେଇଯାଉଛି। ତ ଏବେ ପାଖାପାଖି ଟାଇମ୍ 10ଟା ହେଇଗଲାଣି, ସେଥିପାଇଁ କିଛି କିଛି ଦୋକାନ ଖୋଲିବା ଷ୍ଟାର୍ଟ ହେଇଯାଇଛି। ତ ବ୍ରହ୍ମପୁରରେ ମୋତେ ଗୋଟାଏ ଜିନିଷ ବିଲକୁଲ ବି ଭଲ ଲାଗିଲାନି, ଯେଉଁଟାକି ଟ୍ରାଫିକ୍ ରୁଲ୍ ମାନେ କେହି ରୁଲ୍ ମାନୁନାହାନ୍ତି। ଯିଏ ଯୁଆଡ଼େ ଚାହିଁଲା, ଯିଏ ଯେଉଁ ପଟେ କାର୍ ବୁଲେଇଥିଲା। ଦେଖନ୍ତୁ, ଏ କାର୍ଟା ଆସୁଥିଲା, ଏମିତି ସଡ଼ନ୍ ପୁରା ବୁଲିଯିବ। ବାଇକ୍ ବାଲା ଆସୁଥିବ, ସେ ସଡ଼ନ୍ ସେପଟ ସାଇଡ଼୍, ଯିଏ ଯେଉଁ ପଟେ କାଟି ପାରିଲା। ତ ଆକ୍ଚୁଆଲି ବହୁତ ହି କଷ୍ଟ ଏମିତି ଗାଡ଼ି ଚଲେଇବା। ମାନେ ଏକ ତ ନୂଆ ଜାଗାକୁ ଯାଇଥିବ, ତା ଦେହରେ ପୁଣି ଏମିତି ଯିଏ ଯୁଆଡ଼େ ପଡ଼ିଲା ଗାଡ଼ି ପୁରେଇଦେବ। ତ ଏମିତି ଆମେ ଆସିଗଲୁ ଗୋଟେ NH ସାଇଡ଼୍ରେ ଗୋଟେ ବିକ୍ରି ହେଉଥିଲା, ଏମିତି ବାଇଗଣ ଫାଇଗଣ ସବୁ ବିକ୍ରି ହେଉଛି। ଆଉ ସେଇଠି ବିକ୍ରି ହେଉଥିଲା ମିଠା ମକା। ତ ଆମେ ଏଇଠି ଟିକେ ମକା ଖାଇବୁ, କାରଣ ଏଠି ପୋଡ଼ା ବାଲା ବିକ୍ରି ହେଉଛି। ସିଝା ବାଲା ତ ସବୁଠି ମିଳିଯାଉଛି, ବଟ୍ ପୋଡ଼ା ବାଲାଟା ଏତେ ମିଳେନି। ତ ଆମେ ଏଇଠି ଟିକେ ପୋଡ଼ା ମକା ଖାଇବୁ।
ଆଣ ଆଣ, ଖାଇବ, ଆଣ, ଆଣୁନ। पकड़ो, इसको पकड़ो। स्वीट है।
ଲେମନ।
स्वीट।
ତ ସେ ପାଖ ଦୋକାନରେ ଦେଖିଲୁ ବହୁତ ହି ବଢ଼ିଆ ବଢ଼ିଆ କଖାରୁ ବିକ୍ରି ହେଉଥିଲା। ତ ମୁଁ ଭାବିଲି ଗୋଟେ କଖାରୁ ନେଇଯିବ। ଆଉ କଖାରୁଟା ଥିଲା 3 କେଜି ପାଖାପାଖି ଆଉ 50 ଟଙ୍କା ପଡ଼ିଲା। ଆଉ ଚାଲନ୍ତୁ ଆକୁ ନେଇକି ଯିବା, କାରଣ ଏଇଟା କଷି କଖାରୁ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆକୁ ମାନେ ତରକାରୀ ଫରକାରୀ କଲେ ବହୁତ ହି ବଢ଼ିଆ ଟେଷ୍ଟ ହୁଏ। ତ ଚାଲନ୍ତୁ ଆକୁ ଆମେ ନେଇଯାଉଛୁ।
10 ଦିନ ଯାଏଁ ରଖିଲେ ହେଲେ କିଛି ହବନି।
ତ ମକା ଖାଇକି କଖାରୁ ଗୋଟେ ନେଇକି ଆମେ ଆମର ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କଲୁ। ତ ଏଇଟା ହେଉଛି ଦିଗପହଣ୍ଡି ଆସିଗଲୁ, ଯେଉଁଠିକି ନବୀନ ପଟ୍ଟନାୟକ ଏଠୁ ନିର୍ବାଚନ ଲଢ଼ନ୍ତି। ତ ଦେଖିଲୁ ପୁରା ଡେଭଲପ୍ ଅଛି ପୁରା ସେ ଜାଗାଟା। ଆଉ ତାପରେ ଆମେ ଆସିଗଲୁ ଆଗକୁ। ଆଉ ଆଗରେ ଆସିଗଲା ପରେ ଏମିତି ଜଙ୍ଗଲ କିଛି, ପୁରା ବହୁତ ହି ଗ୍ରିନେରୀ ଗ୍ରିନେରୀ। ତ ଚାଲନ୍ତୁ ଆଗକୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତପ୍ତପାଣିରେ। ଆଉ ଏମିତି କିଛି ଜାଗା ଅଛି। ଆଉ ଏତେ ଆମେ ପହଞ୍ଚୁ ପହଞ୍ଚୁ 12ଟାରୁ 1 ଭିତରେ ଯାଇଥିବା। କୁହନ୍ତୁନି, ଏତେ ଖରା, ଏତେ ଜୋର ଖରା ହେଉଛି, ଆଉ କୁହନ୍ତୁନି। ତ ଚାଲନ୍ତୁ ଯିବା ଭିତରକୁ। ତ ଖରାଟା ସେତେବେଳେ ବେଶୀ ଜଣାପଡ଼ିଲା ଯେତେବେଳେ ଆମେ ଚପଲ ରଖିକି ସେ ମନ୍ଦିର ଭିତରକୁ ଗଲୁ, କାରଣ ପାଦ ତଳେ ଜମାରୁ ବି ରଖି ହେଉନଥାଏ। ଏତେ ଜୋରରେ ପୁରା ମାନେ ତାତି ଯାଇଥାଏ, ପୁରା ଗରମ ହେଇଯାଇଥାଏ ଫ୍ଲୋରଟା, କୁହନ୍ତୁନି। ଆମେ ପୁରା ଦୌଡ଼ିକି ଗଲୁ, କାରଣ ସେଠି ଛାଇ ଅଛି। ଯାହା ବି ସମସ୍ତେ ଦୌଡ଼ିକି ଯାଉଥାନ୍ତି, କାରଣ ଏତେ ଜୋରେ ପାଦ ପୁରା ତାତି ଯାଉଥାଏ।
ଗରମ ଲଗାନ୍ତୁ, ସିନ୍ଦୁର ଲଗାନ୍ତୁ, ମାଆଙ୍କ ସିନ୍ଦୁର ଲଗାନ୍ତୁ। ଲଗାନ୍ତୁ, ସିନ୍ଦୁର ଲଗାନ୍ତୁ।
ତ ଏଇଠି ଦେଖନ୍ତୁ ତପ୍ତ ପାଣି, ଯେଉଁଟାକି ପାଣିଟା ଏମିତି ପୁରା ଫୁଟିଲା ପରି ହେଇଛି, ପାଣି ଫୁଟୁଛି ଯେଉଁ। ଆକ୍ଚୁଆଲି ବହୁତ ଗରମ ବି ଅଛି। ଆଉ ଏହାକୁ ପାଇପ୍ ଦ୍ୱାରା ଆଉ ଗୋଟେ ଜାଗାକୁ ନେଇଯାଏ, ଯେଉଁଠିକି ଲୋକମାନେ ଗାଧଉଛନ୍ତି।
बब्बे वहाँ निकल रहा है।
ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି, ବଟ୍ ଫାଷ୍ଟ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି କେତେ ଜୋରରେ ପାଣିଟା ଫୁଟୁଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ ବବଲ୍ସ ଯେମିତି ହେଉଛି।
ନାଇଁ, ଗୋଡ଼।
ଆଉ ଏଇଠି ଦେଖନ୍ତୁ, ପାଇପ୍ ଦ୍ୱାରା ଏଠିକି ପାଣି ଅଣାଯାଇଛି। ଆଉ ଏଇଠି ଟିକେ ସୁଇମିଂ ପୁଲ୍ ଟାଇପ୍ର କରାଯାଇଛି।
ଆଉ ଏଇଠି ବି ଲୋକମାନେ ଆସିକି ଗାଧଉଛନ୍ତି। ତ ଆମେ ବି ଟିକେ ପାଦ ଟିକେ ବୁଡ଼େଇକି ଦେଖିଲୁ, ପାଣି ବହୁତ ହି ଗରମ ଥିଲା।
ଏଇ ପାଣିଟା ଆସୁଛି।
ଘଣ୍ଟି ବଜା ଦୋ।
ତାକୁ ଦେଲେ ମତେ ଟିକେ।
ହଁ ବେଟୁ, ହଁ।
ସେଠି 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 ସେଠି।
ମୁଣ୍ଡିଆ ମାର।
ମୁଣ୍ଡିଆ ମାର।
ଜୟ କାଳୀ ମାତା, ଜୟ ଜୟ କାଳୀ।
यहाँ पे खड़े हो जाओ। ପାଦ ତ ତାତି ଯାଉଛି।
ତ ଏତେ ଜୋରେ ଗରମ ହେଉଛି ପାଦ କୁହନ୍ତୁନି, କାରଣ ପୁରା ତାତିକି ପୁରା ଅଛି। ମାନେ ଏତେ ଜୋରେ ଗରମ ଯେ ମାନେ ଚାଲିବା ତ ବହୁତ ହି କଷ୍ଟ, ମାନେ ଲାଗୁଛି ଫୋଟକା ହେଇଯିବ ଗୋଡ଼ ପୁରା। ତ ଆମେ ଆସିଗଲୁ ବାହାରକୁ। ତାପରେ ଏତେ ଖରା ହେଉଥାଏ, ଆଉ ଟିକେ ଆମେ ଟିକେ ପାଣି ପିଇବୁ ଆଗେ, କାରଣ ଏତେ ଖରା କୁହନ୍ତୁନି। ପାଖରେ କିଛି ଦୋକାନ ଅଛି, କିଛି ରେଷ୍ଟୁରାଣ୍ଟ ବି ଅଛି ଗୋଟେ, ତ ସେଇଠି ଆପଣ ଚାହିଁଲେ ଖାଇପାରିବେ। ଆଉ ଏଇ ଦୋକାନରେ ଆମେ ପାଣି ନେଇକି ପୁଣି ଆମ ଆଗକୁ ଯେଉଁ ଡେଷ୍ଟିନେସନ୍ ଅଛି ସେଇଠିକି ବାହାରି ପଡ଼ିଲୁ। ତ ଆସୁ ଆସୁ ଆମକୁ ଭୋକ ବି ବହୁତ ଜୋରେ ଲାଗିଗଲାଣି। ତ ଆମେ ଗୋଟେ ଛୋଟ ହୋଟେଲ ଥିଲା, ତ ସେଇଠି ଆମେ ଖାଇଦେଲୁ, କାରଣ ଏତେ ଜୋରେ ଭୋକ ଛୁଆ।
ସାଧାରେ କଣ ହବ?
ତ ଖାଇବା କିଛି ଏମିତି ଥିଲା: ଭାତ, ଡାଲି, ସାଲାଡ଼ ଆଉ ଗୋଟେ ତରକାରୀ, ଆଉ ଗୋଟେ ଶାଗର ତରକାରୀ, ଗୋଟେ ପାମ୍ପଡ଼, ଭଜା, ଆଉ ସବୁ କିଛି ରାଗ ହିଁ ରାଗ। ମାନେ ଏତେ ରାଗ ଆଉ କୁହନ୍ତୁନି, ଖାଇ ହେଉନି ଆକ୍ଚୁଆଲି। ସବୁ ସେପଟେ ବୋଧେ ବହୁତ ହି ରାଗ ଖାଆନ୍ତି, ତ ଜମାରୁ ବି କିଛି ଖାଇ ହେଉନି ଏତେ ରାଗରେ।
ଶାଗଟା।
ତ ଆମେ ଖାଇସାରିକି ବାହାରି ଗଲେ ଏବେ ନେକ୍ସଟ ଡେଷ୍ଟିନେସନକୁ। ଆଉ ନେକ୍ସଟ ଡେଷ୍ଟିନେସନ୍ କ'ଣ, କେଉଁଠି, ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। Thank you for watching.